ଜାଲରେ ଆଉ ଜଣେ କୋଟିପତି ଯନ୍ତ୍ରୀ। ଓଡ଼ିଶା ଦୁର୍ନୀତିର ଚରମ ସୀମାରେ। ଭିଜିଲାନ୍ସ ବି ଶଙ୍ଖ ଚିଲ ପରି ମାଡ଼ି ବସୁଛି ଗୋଟେ ପରେ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ। କିଛିଦିନ ପରେ ତଳେ ଧରିଥିଲେ କୋଟିପତି ଫରେଷ୍ଟ ଡିଏଫ୍ଓଙ୍କୁ, ଆଜି ବିଏମ୍ସିର ଚିଫ୍ ଇଂଜିନିୟର ଜଗନ୍ନାଥ ପଟ୍ଟନାୟକଙ୍କୁ। 6 ଡିଏସ୍ପି, 10 ଜଣ ଇନ୍ସପେକ୍ଟର, ତାଙ୍କ ସହ ସପୋର୍ଟିଂ ଷ୍ଟାଫ୍, ଏକକାଳୀନ 4 ଜାଗାରେ ଛାପ ମାରିଛି ଭିଜିଲାନ୍ସ। ବଡ଼ଗଡ଼ରେ 3 ମହଲା ବିଶିଷ୍ଟ ଅଟ୍ଟାଳିକା, ଫାର୍ମ ହାଉସ୍ ବାଲିଅନ୍ତା, ଗୁଣୁପୁରରେ ନିଜ ଘର ଆଉ ବିଏମ୍ସି ଅଫିସରେ ଏକକାଳୀନ ରେଡ୍ ପଡ଼ିଛି। ସର୍ଚ୍ଚ କାର୍ଯ୍ୟ ଚାଲୁ ରହିଛି। ଆମ ପ୍ରତିନିଧି ବଡ଼ଗଡ଼ ସ୍ଥିତ ତାଙ୍କ ବାସଭବନରେ ପ୍ରେଜେଣ୍ଟ ଅଛନ୍ତି।
ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥଙ୍କ ପଟ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଏହିପରି ତାଙ୍କ ଫାର୍ମ ହାଉସ୍ ସହିତ ଅନ୍ୟ ଚାରି ଜାଗାରେ ମଧ୍ୟ ଚାଲିଛି ରେଡ୍। ଆଜି ବରଗଡ଼ ବ୍ରିଡ୍ କଲୋନୀ ପାଣ୍ଡବନଗର ସ୍ଥିତ ତାଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଆଉ ରେଡ୍ରେ ବିପୁଳ ପରିମାଣରେ ବାହାରୁଛି ସୁନା ଏବଂ ରୂପା କଏନ୍ ସହିତ ଟଙ୍କା ମଧ୍ୟ ବାହାରୁଛି। ଆସନ୍ତୁ ଦେଖିବା କ'ଣ ଚାଲିଛି ରେଡ୍ର ସାମଗ୍ରୀ।
ଏବଂ ତାର ଚିତ୍ର ମୁଁ ଦେଖେଇବାକୁ ଚାହିଁବି। କ୍ୟାମେରା ପର୍ସନ ଗୌରୀ ଯୋଉ ଚିତ୍ର ଦେଖାଉଛନ୍ତି, ଆପଣ ଦେଖନ୍ତୁ, ସୁନା ରୂପା ସହିତ ରୂପା ଟଙ୍କା ବାବୁଙ୍କ ଘରୁ ଛାପ ହୋଇଛି। ଇଏ ହେଉଛି ତାର ସିଧାସଳଖ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।